ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ସକାଳ ଖାଇବା ବ୍ରେକଫାଷ୍ଟରେ କାଙ୍ଗୁ ଫକ୍ସଟେଲ୍ ମିଲେଟ୍। ଦେଖନ୍ତୁ, ତା ଦେଖିବାକୁ ଏଇଭଳି ସୋରିଷ ଦାନା ଭଳି ଛୋଟ ସୋରିଷ ଏଇ, କିନ୍ତୁ ଚାଉଳ କାଙ୍ଗୁ। ତାରେ ଫାଇବର ଥାଏ। ପ୍ରେଗନେଣ୍ଟ ଲେଡ଼ିଜ୍ ଖାଇପାରିବେ, ଆପଣ ଡାଇବେଟିସ୍ ପେସେଣ୍ଟ ସେମାନେ ବି ଖାଇପାରିବେ। ବହୁତ କିଛି ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଲୋକ ସମସ୍ତେ ତାକୁ ଖାଇପାରିବେ। ଆସନ୍ତୁ ଏଇଟାକୁ ବନେଇବା। ବନେଇବା ପୂର୍ବରୁ ତାକୁ ରାତିରେ 7ରୁ 8 ଘଣ୍ଟା ପୂର୍ବରୁ ବତୁଳେଇକି ରଖିବେ ପାଣିରେ। ଆସନ୍ତୁ ଏଟାକୁ ଧୋଇବା, ପରିଷ୍କାର କରିବା। ଏଇଭଳି ଭାବରେ ଧୋଇଲେ ଆପଣ ଯାହା ବି ବାଲି କିମ୍ବା ଗୋଡ଼ି ଥିବ ସବୁ ବାହାରି ପଡ଼ିବ, ପରିଷ୍କାର ହେଇଯିବ। ଦେଖନ୍ତୁ, ଏଥିରେ କେତେ ବାଲି ବାହାରିଲା, ଗୋଡ଼ି ବାହାରିଲା। ଦେଖନ୍ତୁ, ଏଇଭଳି ଭାବରେ ଧୋଇବେ। ଆସନ୍ତୁ ଦେଖିବା କାଙ୍ଗୁ ଉପମା ବନେଇବା ପାଇଁ କ'ଣ କ'ଣ ଦରକାର। ପିଆଜ ନେଇଛି ଅଧା ପିଆଜ ଗୋଟେ, କିଛି ଗାଜର ଏଇଭଳି ଭାବରେ ଲମ୍ବା ଲମ୍ବା କାଟିଛି ସରୁ ସରୁ, ବିଟ୍, ପିଆଜ ସଣ୍ଡା, ପିଆଜ ପତ୍ର, ଦୁଇଟି କଞ୍ଚା ଲଙ୍କା, କାଜୁ ନେଇଛି, କାଜୁ ଗୁଡ଼ାକୁ ଭାଙ୍ଗି ଦେଇଛି। ଆପଣ ଏଠି ୟୁଜ୍ କରିପାରିବେ ବିନ୍ସ ୟୁଜ୍ କରିପାରିବେ। ଆସନ୍ତୁ ଏଇଟାକୁ ବନେଇବା। ପ୍ୟାନ୍ ଗରମ ହେଇଗଲାଣି, ଟିକେ ବଟର ଦେବା। ଆପଣ ଏଠି ଦେଶୀ ଘିଅ ୟୁଜ୍ କରିପାରିବେ, ନଚେତେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ପ୍ରଥମେ କାଜୁ ଗୁଡ଼ାକୁ ଭାଜିଦେବା। କାଜୁ ବ୍ରାଉନ୍ କଲର୍ ହେଇଗଲାଣି, ନାଲି ଟିକେ ପଡ଼ିଗଲାଣି ଦେଖନ୍ତୁ। ତାକୁ ଏବେ ବାହାର କରିଦେବା। ତାପରେ ପକେଇବା ବାକି ଜିନିଷ। ପିଆଜ ପତ୍ର, ପିଆଜ ସଣ୍ଡା ପକେଇ ସାରିଲାଣି, ଲଙ୍କା ବି ପକେଇଛି, ପିଆଜ ଏବେ ପକେଇଲି। ଏବେ ଗାଜର, ବିଟ୍। ଆକୁ ହାଲକା ଫ୍ରାଏ କରିବେ। କାଙ୍ଗୁରେ ଆପଣ ଖେଚୁଡ଼ି ବନେଇ ପାରିବେ, ଉପମା ବନେଇ ପାରିବେ, ନଚେତ କ୍ଷୀରି ବନେଇ ପାରିବେ, ରୁଟି ବି ବନେଇ ପାରିବେ। ଆକୁ ପେଶି ଅଟା ଭଳିଆ ରୁଟି ବି ବନେଇ ଖାଇପାରିବେ। କିନ୍ତୁ ହାଲକା ଫ୍ରାଏ ହେଇଗଲାଣି। କଲର୍ ବି କେମିତି ଆପଣ ଦେଖାଯାଉଛି। ବିଭିନ୍ନ ପ୍ରକାର ଭେଜିଟେବୁଲ୍ ଅଛି, ଦେହ ପାଇଁ କେତେ ସକାଳୁ ସକାଳୁ ଯେଉଁ ଖାଇବା, ଏଇ ଯେଉଁ ଜିନିଷ ଭିଟାମିନ୍ ଦେହ ପାଇଁ କେତେ ଫାଇଦା। ଏବେ ହାଲକା ପାଣି ଦେଇଦେବା। ହାଇ ଫ୍ଲେମ୍ ଦେବା। ଏବେ କାଙ୍ଗୁକୁ ପକେଇଦେବା। ହାଲକା ହଳଦୀ କେବଳ କଲର୍ ପାଇଁ। ହାଲକା ଲୁଣ ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଏଠି ଚିନି ବି ୟୁଜ୍ କରିପାରିବେ। ପାଣି ଦେଇ ସାରିବା ପରେ ଦେଖନ୍ତୁ, ଗରମ ହେଇଗଲାଣି ପାଣି। କାଜୁ ଗୁଡ଼ା ଫ୍ରାଏ କରିଥିଲେ ତାକୁ ପକେଇବା। ଟିକେ ତାକୁ ହାଲକା ଘାଣ୍ଟି ଦେବା। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା 2ଟା ସିଟି ପାଇଁ। ଲୋ ଫ୍ଲେମ୍ କରିଦେବା, 2ଟା ସିଟି ଦେବା ପାଇଁ ଛାଡ଼ିଦେବା। 2ଟା ସିଟି ହେଇଗଲାଣି, ଗ୍ୟାସ୍ ବି ବାହାର ପଡ଼ିଲାଣି, ଗ୍ୟାସ୍ ବନ୍ଦ ବି କରିଛି। ଦେଖନ୍ତୁ, ଆସନ୍ତୁ ଖୋଲିକି ଦେଖିବା କେମିତି ହେଇଛି। କଲର୍ ଦେଖନ୍ତୁ କେମିତି ଲାଗୁଛି ଉପମା। ଏମିତି କରନ୍ତୁ, ଖାଇକି ଟେଷ୍ଟ କରି କମେଣ୍ଟ କରି କୁହନ୍ତୁ।
ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।